କିନ୍ତୁ ସାବଧାନ କରିଦେଉଛି ସରକାରକୁ, ଏଥିରେ ବହୁତ ଭିଡ଼ ହିଂସା ଉପୁଜିବାର ଅଛି। ଭିଡ଼ ହିଂସା ମାନେ ଲୋକମାନେ ରାଗ ରଖିକିରି ଅଫିସକି ଯାଉଛନ୍ତି, କାରଣ ଯାହାକୁ ଟେଲିଫୋନ୍ କଲେ କେହି ଶୁଣିବାକୁ ନାହାନ୍ତି। ଯେତେବେଳେ ଶୁଣୁନାହାନ୍ତି, ଦଳ ଦଳ ହେଇକରି ଯାଇ ପହଞ୍ଚନ୍ତି ଅଫିସରେ। ଅଫିସରେ ପହଞ୍ଚିଲା ବେଳେ ଗୁଡ଼ାଏ ଲୋକ ନିଶ୍ଚୟ ଗଣ୍ଡଗୋଳ ହେବ। ତେବେ ଗଣ୍ଡଗୋଳ ପାଇଁ ଲୋକେ ଦାୟୀ ରହିବେ ନାହିଁ। ଯେଉଁ ଟାଟା କମ୍ପାନୀ ଉସ୍କେଇକିରି ତାଙ୍କ କଥା କେହି ଶୁଣୁନାହାନ୍ତି, ଲାଇନ୍ କଟୁଛି, ଲୋକ ଅଭିଯୋଗ କରିବାକୁ ଆସୁଛନ୍ତି, ସେଇ ସମୟରେ ଏ ଅବ୍ୟବସ୍ଥା ଉପୁଜିବ ଏବଂ ସେ ଅବ୍ୟବସ୍ଥା ପାଇଁ ଟାଟା କମ୍ପାନୀ ଦାୟୀ ରହିବ, ସରକାର ଦାୟୀ ରହିବେ। ଆମେ ଲକ୍ଷ୍ୟ କରିଛେ ଯେ ଶକ୍ତି ମନ୍ତ୍ରୀ କିଛି ଦିନ ତଳେ ଚିତ୍କାର କରିକରି କହିଲେ ଯେ ଏଥରକ ଯଦି ବିଦ୍ୟୁତ କାଟ ହୁଏ, ଅଘୋଷିତ ବିଦ୍ୟୁତ କାଟ ହୁଏ, ତାକୁ ଦଣ୍ଡ ଦିଆଯିବ, ତାକୁ ଜେଲ୍ ଦିଆଯିବ। ମାନେ ବୁଝିପାରିଲେ ନାହିଁ କେଉଁ ଆଇନ ବଳରେ ତାକୁ ସେ ଦଣ୍ଡ ଦେବେ, କେଉଁ ଆଇନ ବଳରେ ତାକୁ ଜେଲ୍ ଦେବେ। ଏ କଥା କେମିତି ଭାବରେ କାହିଁକି ଲୋକଙ୍କୁ ଭଣ୍ଡିବା ପାଇଁ ଏ କଥା କହିଲେ? ଆଜି ଦିନରେ ଆମେ ସେଇ ମନ୍ତ୍ରୀକୁ ପ୍ରଶ୍ନ ପଚାରୁ, ମୋର ପ୍ରଶ୍ନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଲୋକଙ୍କର ସ୍ୱାର୍ଥ, ପିଇବା ପାଇଁ ପାଣି ଆଜି ନାହିଁ, ଆଜି ଚାଷୀର ବିଲକୁ ଲିଫ୍ଟ ଇରିଗେସନ୍ ପଏଣ୍ଟ କାମ କରୁନାହିଁ, ମଟର କାମ କରୁନାହିଁ, ପାଣି ଯାଇପାରୁନାହିଁ। ଆଜି ପିଲାମାନେ ପାଠ ପଢ଼ିବାକୁ ତ ଅବଶ୍ୟ ପରୀକ୍ଷା ସରିଯାଇଛି, ପିଲା ଆଜି ସମସ୍ତେ ଅତି ଏ ଗରମରେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଲୋକମାନଙ୍କ ପାଇଁ ସାମାନ୍ୟ ଚିନ୍ତା ନାହିଁ। ଚିନ୍ତା ନକରି କେବଳ ଟାଟା କେମିତି ବିଶୃଙ୍ଖଳାରୁ ରକ୍ଷା ପାଇବ ସେଇ କାର୍ଯ୍ୟରେ ଅଛନ୍ତି।